ନମସ୍କାର, ସୁପ୍ରଭାତ ସମସ୍ତଙ୍କୁ, ସାଦର ସପ୍ରେମ ପ୍ରଣାମ, ସ୍ୱାଗତ। ତେଣୁ ଏହି ସୁନ୍ଦର ସକାଳରେ ଆମେ ଏକ ସୁନ୍ଦର ଆଲୋଚନା କରିବାକୁ ପ୍ରୟାସ କରିବା। ତାହା ହେଉଛି ଏକ ତାର୍କିକ ଆଲୋଚନା, ଏକ ମର୍ମସ୍ପର୍ଶୀ ଆଲୋଚନା, ଏକ ହୃଦୟସ୍ପର୍ଶୀ ଆଲୋଚନା, ଗୋଟେ ଏକ ନିହାତି ଆବଶ୍ୟକୀୟ ଆଲୋଚନା। ତାହା ହେଉଛି ଗୁରୁଙ୍କ ମାର୍ଗଦର୍ଶନ। ତେଣୁ ଆମେ ଆଲୋଚନା କରିବା ଗୁରୁ ଏବଂ ମାର୍ଗଦର୍ଶନ, ଗୁରୁ ଆଣ୍ଡ ଗାଇଡାନ୍ସ। ତେଣୁ ଆରି ଉପରେ ଆମେ ସମ୍ୟକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଗୁରୁଙ୍କ ବିନା, ଆପଣ ଜାଣିଛନ୍ତି, ଡିଭାଇନ୍ ଗୁରୁ, ଗୁରୁଙ୍କ ବ୍ୟତୀତ ଏ ରାସ୍ତାରେ ଯିବା ଅତ୍ୟନ୍ତ ଦୁଷ୍କର, ନେକ୍ସଟ ଟୁ ଇମ୍ପସିବୁଲ୍, ଅସମ୍ଭବ ବ୍ୟାପାର। ତେଣୁ ଗୁରୁ କହିଲେ ଆମେ ଯେତେବେଳେ ଆରମ୍ଭ କରୁଥାନ୍ତୁ, ଯାହାକୁ ଆମେ ଆରାଧନା କରୁ, ଯାହାକୁ ପ୍ରାର୍ଥନା କରୁ, ଯିଏ ଆମକୁ ପରିଚାଳିତ କରନ୍ତି, ସେଇ ହେଉଛି ଗୁରୁ। ତେଣୁ ଆମେ ଜାଣିଛନ୍ତି ଜ୍ଞାନ ଗୁରୁ, କର୍ମ ଗୁରୁ, ଦୀକ୍ଷା ଗୁରୁ, ବିଭିନ୍ନ ପ୍ରକାର ଗୁରୁଙ୍କ ଶବ୍ଦ ସହିତ ଆମେ ପରିଚିତ। ତେଣୁ ପିତାମାତା ଆମମାନଙ୍କର ଗୁରୁ, ଜନ୍ମରୁ ସେମାନେ ଜନ୍ମ ଦିଅନ୍ତି, ପାଠ ପଢ଼ାନ୍ତି। ଶିକ୍ଷକ ଅଛନ୍ତି, ସିଏ ଗୁରୁ ଅଛନ୍ତି। ଆଗକୁ ଆମେ ଜୀବନରେ ବଢ଼ିବାକୁ ଯାଉଛୁ, କର୍ମ ପାଇଁ ସେମାନେ କର୍ମଗୁରୁ ଥାଆନ୍ତି, ଦୀକ୍ଷା ଦିଅନ୍ତି, ଜୀବନକୁ ପରିଚାଳିତ କରନ୍ତି, ଜ୍ଞାନ ଦିଅନ୍ତି, ଜ୍ଞାନ ଗୁରୁ ଥାଆନ୍ତି। ବିଭିନ୍ନ ପ୍ରକାର ଗୁରୁ ଶବ୍ଦ ସହିତ ଆମେ ପରିଚିତ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଆମେ ଗୁରୁଙ୍କୁ ପ୍ରାର୍ଥନା କରୁ, ପ୍ରଣାମ କରୁ, ପୂଜା କରୁ, ଆରାଧନା କରୁ, ସମର୍ପଣ ଗୁରୁଙ୍କ ପାଖରେ କରୁ। ଅନେକ ଶବ୍ଦ, ଗୁରୁ ଶବ୍ଦ ସହିତ ଆମେ ଅନ୍ତତଃ ସମସ୍ତେ ଅଳ୍ପ ବାହୁତେ ପରିଚିତ। ତେଣୁ ଆମେ ଆଜି ଆଲୋଚନା କରିବା, ଆମେ ଯେଉଁ ଗୁରୁଙ୍କ କଥା ଆଲୋଚନା କରୁଛନ୍ତି ସେ କେମିତି ଗୁରୁ ହେଇଥିବେ, ଯିଏ ଡିଭାଇନ୍ ଗାଇଡାନ୍ସ କରିବାକୁ ଯିବେ, ଯିଏ ଡିଭାଇନ୍ ଗାଇଡ଼ ହେଇଥିବେ, ତାଙ୍କରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ତେଣୁ ଆଜିର ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଗୁରୁ ଏବଂ ତାଙ୍କ ମାର୍ଗଦର୍ଶନ। ସଂକ୍ଷିପ୍ତ ଆଲୋଚନା ମଧ୍ୟରେ ଆମେ ଯିବା। ପ୍ରଥମେ ଆମେ ଯିବା ମାଙ୍କର ଫିଲୋସଫିକୁ, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଆସିବା ଆଡ଼କୁ ଆସିବା ଏବଂ ସାମାନ୍ୟ ସାବିତ୍ରୀର କିଛି ଆଲୋଚନା କରି ଆଜିର ଆଲୋଚନାକୁ ରଖିବା। ତେଣୁ ମା ପ୍ରଥମେ କହିବାକୁ ଚାହୁଁଛନ୍ତି, ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ଆମେ ଯେଉଁ ଯୁଗରେ ଆମେ ବାସ କରୁଛୁ, ସେଥିରେ କ'ଣ କରୁଛନ୍ତି ନା ତିନି ପ୍ରକାର ଲୋକ ରହୁଛନ୍ତି, ତିନି ପ୍ରକାର ଏଣ୍ଟିଟି ବାସ କରୁଛନ୍ତି। ପ୍ରଥମ ପ୍ରକାର ଲୋକ କ'ଣ କରୁଛନ୍ତି? ସେମାନଙ୍କର ସକ୍ସେସ୍ ଆଲୋନ୍ କାଉଣ୍ଟସ୍, ଯେଉଁଥିରେ କି କେବଳ ସେମାନେ ସଫଳତା ପଛରେ ଗୋଡ଼େଇଛନ୍ତି ଏବଂ ମ୍ୟାଟେରିଆଲ ସାଟିସ୍ଫ୍ୟାକ୍ସନ୍ ଇଟ୍ ବ୍ରିଙ୍ଗସ୍, ତାରି ପଛରେ ପାଗଳ। ଦ୍ୱିତୀୟ ପ୍ରକାର କାଟାଗୋରୀର ଲୋକ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି, ଇନକ୍ରିଜିଂ ନମ୍ବର। ତେଣୁ ତାପରେ ଦେଖୁଛନ୍ତି ଇଭିନ୍ ଅନେକ ଲୋକ ଅଛନ୍ତି, ଡିସାଟିସ୍ଫାଏଡ଼ ପିପୁଲ୍ ଅଛନ୍ତି। ସେମାନେ କ'ଣ କରୁଛନ୍ତି, କିଛି ମାତ୍ରାରେ ତାଙ୍କ ତୁଳନାରେ କମ୍, କିନ୍ତୁ ସେମାନେ ଖୋଜିବାକୁ ଚାହୁଁଛନ୍ତି that is what is the reason of life, ଜୀବନର ଉଦ୍ଦେଶ୍ୟ ହେଉଛି କ'ଣ। ପ୍ରଥମ ପ୍ରକାର କାଟାଗୋରୀର ଲୋକ ସେମାନେ ମ୍ୟାଟେରିଆଲ ସକ୍ସେସ୍, ମ୍ୟାଟେରିଆଲ ସ୍ତର ସକ୍ସେସ୍ ଆରି ପଛରେ ଗୋଡ଼େଇଛନ୍ତି। ସେଥିରୁ କିଛି ପରିମାଣରେ ଡିସ୍କରେଜ୍, ଡିସାଟିସ୍ଫାଏଡ଼ ଲୋକ ଯିଏକି ଜୀବନର ପଥରେ ବାହାରିଲେଣି, ସେମାନେ ପଚାରିବାକୁ ବୁଝିବାକୁ ଚାହୁଁଛନ୍ତି ରିଅଲ୍ ରିଜିନ୍ ଅଫ୍ ଲାଇଫ୍। ସେତିକିବେଳେ ତାଙ୍କୁ ଦବ କିଏ ସେ? ତୃତୀୟ କାଟାଗୋରୀର ଲୋକ ଅଛନ୍ତି ଯେଉଁମାନେ ହେଉଛନ୍ତି ସନ୍ନ୍ୟାସୀ, ସତର ନ୍ୟାସ କରନ୍ତି ଯିଏ, ସେ ସନ୍ନ୍ୟାସୀ। ତେଣୁ ସେମାନେ କ'ଣ କରୁଛନ୍ତି? ଜୀବନରେ ତପସ୍ୟା କରିଛନ୍ତି, ତପସ୍ୟା ଲବ୍ଧ ଜ୍ଞାନକୁ ସଂଘର୍ଷ କରୁଥିବା ଏଇ ଯେଉଁ ମଣିଷ ଜାତିକୁ, ପୃଥିବୀକୁ ସେମାନେ ବାଣ୍ଟିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମ କାଟାଗୋରୀର ଲୋକ ଯେଉଁମାନେ କେବଳ ସଫଳତା, ମ୍ୟାଟେରିଆଲ ମ୍ୟାଟର ପଛରେ ଗୋଡ଼େଇଛନ୍ତି, ଟଙ୍କା, ଅର୍ଥ ପ୍ରାଚୁର୍ଯ୍ୟ ପଛରେ ଗୋଡ଼େଇଛନ୍ତି, ତାଙ୍କୁ କଥା ଛାଡ଼ନ୍ତୁ। ଆଉ ଯେଉଁ ଦୁଇ ପ୍ରକାର ଲୋକ ରହିଲେ, ପ୍ରଥମ କାଟାଗୋରୀର ଲୋକ କ'ଣ କରୁଛନ୍ତି? ସେମାନେ ଜୀବନର ଅର୍ଥ ଖୋଜିବାକୁ ଚାହୁଁଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ତୃତୀୟ କାଟାଗୋରୀର ଲୋକ ଅଛନ୍ତି ଯିଏକି ନିଜର ତପସ୍ୟା ଲବ୍ଧ ଜ୍ଞାନକୁ ତାଙ୍କୁ ବାଣ୍ଟିବା ପାଇଁ, ପୃଥିବୀକୁ ବାଣ୍ଟିବା ପାଇଁ ଦେଉଛନ୍ତି। ତେଣୁ ଏଇ ଯେଉଁ ଦୁଇଟି ଜିନିଷ, ଦ୍ୱିତୀୟ କାଟାଗୋରୀ ଆଉ ତୃତୀୟ କାଟାଗୋରୀ, ଜଣେ କ୍ୱେଷ୍ଟର ଆଉ ଜଣେ ଦେବା ପାଇଁ ଚାହୁଁଛି, ସେମାନେ କ'ଣ କରୁଛନ୍ତି? ଯେତେବେଳେ ଯେଉଁଠି ମିଟନ୍ତି, ଭେଟନ୍ତି, ତେଣୁ ଜଣେ ହୁ ନୋଜ୍ ଆଉ ଜଣେ ହେଉଛନ୍ତି second category wants to know। ଜଣେ ଜାଣିଛନ୍ତି, ଦେବା ପାଇଁ ପ୍ରୟାସ କରୁଛନ୍ତି, ଆଉ ଜଣେ ଜିଜ୍ଞାସା କରୁଛନ୍ତି, ଶିଖିବାକୁ ଯାଉଛନ୍ତି। ସେଠୁ ଏଇ ୟାରି ଭିତରେ କ'ଣ ହେଉଛି? ଗୋଟିଏ ନୂଆ ହୋପ୍, ପୃଥିବୀ ପାଇଁ ଗୋଟିଏ ନୂତନ ଆଶାର ଅଭିସଞ୍ଚାର ହେବା ଆରମ୍ଭ କରୁଛି। And a little light penetrates the prevailing darkness. ଘନ ଅନ୍ଧକାର ତମିସ୍ରା ଭିତରକୁ ଗୋଟିଏ ଜିନିଷ ଆସିବା ଆରମ୍ଭ କରୁଛି, ପ୍ରବେଶର ପଥ ହେଇଛି, ତାହା ହେଉଛି ଆଲୋକର ଏକ ପଥ, ଆଶାର ଏକ ଆଲୋକ ଜ୍ୟୋତି ତା ଭିତରକୁ ପ୍ରବେଶ କରୁଛି। ମା ପୁନର୍ବାର ପୁଣି କହୁଛନ୍ତି, ୱେଷ୍ଟର୍ଣ୍ଣ ଦୁଇଟା କାଟାଗୋରୀର ଲୋକ, ଦୁଇଟା ପାର୍ଟର ଲୋକ ଅଛନ୍ତି। ଗୋଟେ ୱେଷ୍ଟର୍ଣ୍ଣରେ ରହୁଛନ୍ତି, ୱେଷ୍ଟରେ ରହୁଛନ୍ତି, ତାଙ୍କୁ କହୁଛନ୍ତି ୱେଷ୍ଟର୍ଣ୍ଣର, ଆଉ ଗୋଟେ ହେଉଛନ୍ତି ଇଷ୍ଟର୍ଣ୍ଣର।
କିନ୍ତୁ ଦୁଇଟା ଯାକ ଭିତରେ ପ୍ରୋବ୍ଲେମ୍ ହେଉଛି କ'ଣ? ୱେଷ୍ଟର୍ଣ୍ଣର ମାନେ କ'ଣ ହେଉଛନ୍ତି, ସେମାନେ ମ୍ୟାଟର ଅଛି, ସ୍ପିରିଟକୁ ଡିନାଏ ପାଉନାହାନ୍ତି, ସ୍ପିରିଟକୁ ନେଗ୍ଲେକ୍ଟ କରିଛନ୍ତି। ଇଷ୍ଟର ଲୋକମାନେ ସ୍ପିରିଟକୁ ଧରିଛନ୍ତି, ମ୍ୟାଟରକୁ ନେଗ୍ଲେକ୍ଟ କରିଛନ୍ତି। Both are suffering. କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ? ୱେଷ୍ଟର୍ଣ୍ଣର ମାନେ ନିଜକୁ ଦେଇଦେବାର ଯେଉଁ ଅବସ୍ଥା ଅଛନ୍ତି, ସେମାନେ କ'ଣ କରନ୍ତି ନା ବହୁତ କଷ୍ଟ କଷ୍ଟ। Submission to a guru, total submission to the guru କେବେ it is very, they find very difficult, ହୁଏନି। ତେଣୁ without total and unquestioning surrender to the guru, the help goes paralyzed. ତେଣୁ କ'ଣ ହେଉଛି, ଯଦି ପ୍ରକୃତରେ ସମର୍ପଣ କରିପାରୁନୁ, ତାଙ୍କୁ ଯଦି ଗ୍ରହଣ କରିପାରୁନୁ, ସବମିସନ୍ ନାହିଁ, ସେତେବେଳେ କ'ଣ ହେଉଛି? ଅନକ୍ୱେଶ୍ଚନିଂ ସରେଣ୍ଡର, ବିନା ପ୍ରଶ୍ନରେ ସମର୍ପଣ ଭାବ ନଥିଲେ ସେ ଯେଉଁ ସହାୟତା ଠିକ୍ ଭାବରେ ଆସୁନି, ପାରାଲାଇଜଡ ମା କହୁଛନ୍ତି। ତାପରେ କହୁଛନ୍ତି, this is why, ତେଣୁ କହୁଛନ୍ତି, ମା କହୁଛନ୍ତି, ମୁଁ ସେ ୱେଷ୍ଟର୍ଣ୍ଣର ମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି ଯେ ନିଜ ଭିତରେ ଯେଉଁ ଗାଇଡ଼ ଅଛନ୍ତି ତାଙ୍କୁ ଗାଇଡ଼, ତାଙ୍କରି ଗାଇଡ଼ାନ୍ସ ନିଅନ୍ତୁ। ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀରୁ ଆପଣମାନେ ଜାଣିଥିବେ, ବୁଝିଥିବେ, the unfelt self within, ଆମ ଭିତରେ ଯିଏ ଅଛନ୍ତି ଅନଫେଲ୍ଟ, ଏପର୍ଯ୍ୟନ୍ତ ଆମେ ଅନୁଭବ କରୁନୁ, ଜାଣିନୁ, he is the guide. Guide କରିକିରି କେଉଁଠି ନେବେ? The unknown self above who is the goal. ଉପରେ ଯିଏ ଅନନୋନ୍ ସେଲ୍ଫ, ଯାହାକୁ ଆମେ ଜାଣିନୁ, ବୁଝିନୁ, କିଛି କରିନୁ, ତାଙ୍କରି ପାଖରେ ନେଇକରି ଯିବା ପାଇଁ ଭିତରୁ ଆରମ୍ଭ ହେଉଛି ଯାତ୍ରା ଶେଷ ପର୍ଯ୍ୟନ୍ତ। ଭିତରେ ଥିବା ଭଗବାନଙ୍କର ସତ୍ତା ଭଗବାନ ସେ ନେଉଛନ୍ତି ଗାଇଡ଼ କରିକିରି ସେ ଉପରେ ନେଇକରି ପହଞ୍ଚେଇବା ପାଇଁ। ତେଣୁ ଏଠି କହୁଛନ୍ତି, ମୁଁ ତାଙ୍କୁ କହୁଛି ଯେ ଗାଇଡ଼ ଯିଏ ଭିତରେ ଅଛନ୍ତି ୱେଷ୍ଟର୍ଣ୍ଣର ମାନେ, ତାଙ୍କୁ ଫଲୋ କରନ୍ତୁ, ତାଙ୍କ ଆଡ଼ଭାଇସ୍ ଧରନ୍ତୁ। କିନ୍ତୁ ଇଏ ପ୍ରୋସେସଟା ନିଜ ଭିତରକୁ ଯିବା ଗାଇଡ଼, କାରଣ ସେମାନେ ଜାଣନ୍ତିନି, it is packed with uncertainty and self deception. ଠକିଯିବାର, ନିଜେ ନିଜକୁ ଠକିବାର ସମ୍ଭାବନା ବହୁତ। ଆଉ ତାପରେ କ'ଣ ହେଉଛନ୍ତି? ଅନିଶ୍ଚିତତା ବହୁତ। ତାପରେ କହୁଛନ୍ତି, mistaking some voice of the ego, ଅହଙ୍କାରକୁ ସବୁଯାକ ବୋଲିକରି ଭାବି ନେଇକରି ସେମାନେ they get confused in the guise for the divine guidance. Divine guide କରୁଛି ବୋଲିକରି ଭାବି ସେମାନେ ଅହଙ୍କାରର ଗାଇଡାନ୍ସ ଭିତରେ ପଡ଼ନ୍ତି। ତେଣୁ ଅହଙ୍କାର ତାଙ୍କୁ ଗାଇଡ଼ କରି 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 ନେଇକରି ଯାଏ। ଶେଷକୁ କ'ଣ କରନ୍ତି? ପଥ ହରା ହୁଅନ୍ତି, ରାସ୍ତା ହୁଅନ୍ତି, ଜୀବନ ହରାନ୍ତି ଏବଂ ଯୁଗ ମଧ୍ୟ ସରିଯାଏ, ଜୀବନ ମଧ୍ୟ ସରିଯାଏ। ତେଣୁ ଏ ଦୁଇଟା ଯାକ କେସ୍ରେ ମା କହୁଛନ୍ତି, it is only the absolute sincerity and the unmixed humility. ସମର୍ପଣ କର, ଦେଇଦିଅ, ତାଙ୍କ ଗାଇଡାନ୍ସ ନିଅ ଭିତରେ, କିମ୍ବା କ'ଣ କରିବ, ମାନେ ନିଜ ଗାଇଡ଼ ଭିତରୁ ଗାଇଡାନ୍ସ ନିଅ। କିନ୍ତୁ ଦୁଇଟା ଯାକ ଭିତରେ ଗୋଟିଏ ଜିନିଷ ସତ୍ୟ ହେଉଛି କ'ଣ? ଦୁଇଟା ଜିନିଷ ଆମକୁ କରିବାକୁ ପଡ଼ିବ। କହୁଛି absolute sincerity and unmixed humility. ଏଇ ଦୁଇଟା ଜିନିଷର ଆବଶ୍ୟକତା, that is your safeguard, ଯାହାକି ଆଗକୁ ନେଇକରି ଯିବ। ତାପରେ କହୁଛନ୍ତି ମା, ସୁନ୍ଦର ଭାବରେ ଗୋଟେ ଜିନିଷ ବୁଝେଇବାକୁ ଚାହୁଁଛନ୍ତି, if you have got faith and confidence, ଦୁଇଟା ଜେମ୍ ୱାର୍ଡ଼ସ୍ ମା ୟୁଜ୍ କରୁଛନ୍ତି, faith and confidence, it is not the human form of the guru that you worship. ଏ ଯେଉଁ ମଣିଷ ଯାହାକୁ ହ୍ୟୁମାନ୍ ଫର୍ମରେ ଦେଖୁଛ, ତାକୁ ପୂଜା କରୁଛ, କିଛି ମ୍ୟାଟର କରୁନି, but the Supreme Lord who manifest through him. କିନ୍ତୁ ବାସ୍ତବରେ କ'ଣ ହେଉଛନ୍ତି? ପରମ ପ୍ରଭୁ ସେଇ ଗୁରୁଙ୍କ ଭିତରେ ଅଭିବ୍ୟକ୍ତ ହୋଇଛନ୍ତି, ପ୍ରକାଶିତ ହୋଇଛନ୍ତି। Be not troubled and give yourself. ଜମା କନଫ୍ୟୁଜ୍ ହୁଅନି, ଟ୍ରବୁଲ୍ଡ ମଧ୍ୟ ହୁଅନ୍ତୁ ନାହିଁ। ଆଉ ଯେ ନିଜକୁ ଦେଇଦିଅ ଅନରିଜର୍ଭ ବୋଲି, କିଛି ନ ରଖିକିରି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଏହା ଭାବିକି ତାକୁ ଦେଇଦିଅନ୍ତୁ। କାହାକୁ ନା Supreme Lord through whatever channel helps you. ଯେଉଁ ଚ୍ୟାନେଲ୍ ତୁମକୁ ସହାୟତା କରୁଛି, ତାକୁ ଭାବିକିରି ତାକୁ କ'ଣ କରିବ ନା ସମ୍ପୂର୍ଣ୍ଣ ଭାବରେ ଦେଇଦେବାଟା ହେଉଛି ଆମର କର୍ତ୍ତବ୍ୟ। ବର୍ତ୍ତମାନ ଆମେ ଟିକେ ଆଗକୁ ଯିବା, ଦେଖିବାକୁ ଚେଷ୍ଟା କରିବା ଯେ ଏ ମଦନ ମାଙ୍କର ବାଣୀ ପରେ ଆମେ ଶ୍ରୀ ଅରବିନ୍ଦଙ୍କର ବାଣୀ, ଗୁରୁଙ୍କ ଉପରେ ଆମେ ଦୁଇ ପଦ ଶୁଣିବା। ଗୁରୁ କ'ଣ? He is a man helping his brothers. ଗୋଟେ ସୁନ୍ଦର ଚମତ୍କାର ଡେଫିନେସନ୍ ଦେଇଛନ୍ତି। ମ୍ୟାନ୍ ହେଲ୍ପିଂ his brothers, ଭାଇମାନଙ୍କୁ ସାହାଯ୍ୟ କରୁଛି। A child leading the children, ଗୋଟେ ଶିଶୁ ଅନ୍ୟ ଶିଶୁମାନଙ୍କୁ ଲିଡ୍ କରିକିରି ନେଉଛି। ଲାଇଟ୍ କିଣ୍ଡଲିଂ ଅଦର ଲାଇଟ୍ସ, ଅନ୍ୟ ଛୋଟ ଛୋଟ ଆଲୋକକୁ ଜ୍ୟୋତିଷ୍ମାନ କରୁଛନ୍ତି, ସେଇ ହେଉଛନ୍ତି ଗୁରୁ। ତାପରେ କହୁଛନ୍ତି, the guru should be accepted in all the ways. ଆମେ ଦେଖୁଛୁ ଗୁରୁ ବୋଲିକରି ଗ୍ରହଣ କରୁଛୁ, ପାଠ ସରିଗଲେ ସରିଲା, ବଡ଼ ହେଇଗଲେ ବାପା ମାଆଙ୍କ ଠାରୁ ଦୂରେଇ ଯାଉଛୁ, କର୍ମ ସରିଗଲା ପରେ ତାଙ୍କୁ ଭୁଲି ଯାଉଛୁ, ଦୀକ୍ଷା ନେଉଛୁ, ପୁଣି କନଫ୍ୟୁଜ୍ କରୁଛୁ। କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ message? Guru should be accepted in all the ways. ସବୁ ପ୍ରକାରେ ଗୁରୁଙ୍କୁ ତୁମେ ଗ୍ରହଣ କରିବ। କେମିତି ନା ତିନି ପ୍ରକାର ରାସ୍ତା କହୁଛନ୍ତି। ଅଲ୍ the ways, ସେ ତିନି ପ୍ରକାର ରାସ୍ତା ଦେଉଛନ୍ତି। ପ୍ରଥମେ ହେଉଛନ୍ତି ଟ୍ରାନ୍ସେଣ୍ଡେଣ୍ଟ, ବିଶ୍ୱାତୀତ, ଆଉ ଗୋଟେ ହେଉଛନ୍ତି ଇମ୍ପର୍ସନାଲ, ଥର୍ଡ଼ ହେଉଛି ପର୍ସନାଲ। ତିନି ଆଙ୍ଗଲରୁ, ତିନି ଡାଇମେନସନରୁ, ତିନି ପ୍ରକାରେ, ତିନି ପର୍ଯ୍ୟାୟରେ ଆପଣ ତାକୁ ଆଲୋଚନା କରିବେ, ଗ୍ରହଣ କରିବେ। ତାପରେ କହୁଛନ୍ତି ଗୁରୁଙ୍କର କ'ଣ କ'ଣ ଥିବା ଦରକାର ଯେ ଜଣେ ଆମେ ଜାଣିବୁ ପ୍ରକୃତରେ ଆମେ ଗୁରୁ ବୋଲି ତାଙ୍କୁ ଗ୍ରହଣ କରିବା। ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଟିଚିଂ, ଏକ୍ଜାମ୍ପଲ୍, ଇନଫ୍ଲୁଏନ୍ସ, ତିନିଟା ଜିନିଷ। ଖାଲି ପଢ଼େଇ ଯିଏ ନାହିଁ ସେ ତ ପଢ଼େଇ ଦେଉଛି, ଟିଚର ପଢ଼େଇ ଦେଲା, ମେକାନିକାଲି ପଢ଼େଇ ଦେଲା, ନା ସେ ଭିତରକୁ ଛୁଇଁଲା ନା ବାହାରକୁ ଛୁଇଁଲା, ତେଣୁ ସେସବୁରେ କିଛି ନାହିଁ। ବର୍ତ୍ତମାନ ଟିଚିଂ, ଏକ୍ଜାମ୍ପଲ୍, ଇନଫ୍ଲୁଏନ୍ସ, ତିନିଟା ଜିନିଷ, that are the three instruments of the guru. The great instruments ହେଉଛି କ'ଣ? ତିନିଟା, ଗୋଟେ ଟିଚିଂ, ଆଉ ଗୋଟେ ଏକ୍ଜାମ୍ପଲ୍ ହେଇଥିବେ, ଆଉ ସେ ଇନଫ୍ଲୁଏନ୍ସିଆଲ୍ ହେଇଥିବେ, ଇନଫ୍ଲୁଏନ୍ସ ତାଙ୍କର ଥିବ। ଏଇ ତିନିଟା ଯାହାର ଥିବ, ସିଏ ହେଉଛି ସଦ୍ଗୁରୁ।
ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "Once a guru is chosen, nothing must be hidden from him." ଥରେ ଯଦି ତାଙ୍କୁ ବାଛି ନେଇଛ, କିଛି ତାଙ୍କଠାରୁ ଲୁଚେଇବ ନାହିଁ। ସେମିତି ଆମେ କ'ଣ କରୁ? ନର୍ମାଲି ଆମର କ୍ୟାରେକ୍ଟରିଷ୍ଟିକ୍ ହେଉଛି କ'ଣ ନା, ଗୁରୁ ଯାଉଛୁ, ଡାକ୍ତର ପାଖକୁ ଯାଉଛୁ, କିନ୍ତୁ ରୋଗକୁ ଠିକ୍ ଭାବରେ କହୁନୁ, ପ୍ରକାଶ କରୁନୁ। ବେଳେବେଳେ କିଛି କନଫିଡେନ୍ସିଆଲ ରୋଗ ଅଛି, କହିପାରୁନୁ। ତେଣୁ ଭୋଗିବ କିଏ? ତୁମେ। ଟିଚରଙ୍କ ପାଖକୁ ଦେଖିବ, ଯିବ, କିନ୍ତୁ ସେଠି ଦେଖିଲା ବେଳକୁ ଛଳନା କରିବ, ନିଜର ପ୍ରୋବ୍ଲେମ୍ କହିବ ନାହିଁ। ଲୟାରଙ୍କ ପାଖକୁ ଯିବ, କିନ୍ତୁ ଅନେକ ଜିନିଷ ମ୍ୟାଟରକୁ ଲୁଚେଇକି ରଖିଥିବ। How will you get the result like this? ସେମାନଙ୍କୁ କିଛି, nothing should be hidden from her, him. Again Shri Arvind ଆଉ ଟିକେ ଆଗକୁ ଯାଇ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଗଡ୍ସ ୱାର୍କିଂ, ଭଗବାନଙ୍କର ଯେଉଁ କାର୍ଯ୍ୟପ୍ରଣାଳୀ, ସେ କେମିତି କ'ଣ ଥାଏ, ତାଙ୍କ ଗାଇଡାନ୍ସଟା କେମିତି ଥାଏ। ଶ୍ରୀ ଅରବିନ୍ଦ କହୁଛନ୍ତି, "God guides best when he tempts worst." ସବୁଠାରୁ ଭଲ ଭାବରେ ତାଙ୍କର ମାର୍ଗଦର୍ଶନ ହୁଏ, ଗାଇଡ଼ କରନ୍ତି କେତେବେଳେ? When he tempts worst. Tempted ହେଇଯିବ, ୱର୍ଷ୍ଟ ଭାବରେ ହେଇଯିବ, ଆପଣ ପୁରା ବାଟ ପାଇବେ ନା, ସେତେବେଳେ ଭାବିବେ ସିଏ ସବୁଠାରୁ ଭଲ ଗାଇଡ଼ କରୁଛନ୍ତି। Loves entirely when he punishes cruelly. ଯେତେବେଳେ ନିଷ୍ଠୁର ଭାବରେ ସେ ତୁମକୁ ଦଣ୍ଡ ଦେଉଛନ୍ତି, ସେତେବେଳେ ଭାବିବେ କ'ଣ ନା ସମ୍ପୂର୍ଣ୍ଣ ଭାବରେ ସେ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି। Hopes perfectly when violently helps perfectly. ସମ୍ପୂର୍ଣ୍ଣ ଭାବରେ, ପରିପୂର୍ଣ୍ଣ ଭାବରେ ସହାୟତା ତାଙ୍କର ଆସେ କେତେବେଳେ ନା ଭାଉଲେଣ୍ଟଲି ଯେତେବେଳେ ସେ ଅପୋଜ କରିବା ଆରମ୍ଭ କରିବେ, ସେତିକିବେଳେ ଜାଣିବେ ଯେ God's wrath is our eternal advantage. ତେଣୁ ସେତିକିବେଳେ ଭାବିବେ ନିଶ୍ଚିତ ଭାବରେ ଆମ ସହାୟତା ଆସୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯେମିତି ମନେ ପଡ଼ୁଥିବ ଆପଣଙ୍କର କୃଷ୍ଣଙ୍କର ପୁଅକୁ ମାନେ ବୃଦ୍ଧ ଅନ୍ଧ ବୁଢ଼ାର ନାତି ତାକୁ କ'ଣ ମାରିଲା। ତେଣୁ ଅନ୍ଧଟା ତାଙ୍କରି ଘର ପାଖରେ ଥାଏ, ଅନ୍ଧ, ତେଣୁ ଦେଖିପାରୁନି। ସବୁବେଳେ ତା ମନରେ ଥାଏ କେମିତି କ'ଣ ମୁଁ ଟିକେ ଦେଖନ୍ତି, କୃଷ୍ଣଙ୍କୁ ଦେଖନ୍ତି, କିନ୍ତୁ ଦେଖିପାରେନି। ଅନ୍ଧ କେମିତି ଦେଖିବ? ତେଣୁ ଗୋଟାଏ ଦିନ କ'ଣ କରୁଛି, ବାଡ଼ାବାଡ଼ି ହେଇଗଲା ପରେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି, କୃଷ୍ଣ ତାଙ୍କ ପୁଅକୁ ନେଇକରି ଟାଣି ଟାଣି ଯାଉଛନ୍ତି। ବୃଦ୍ଧ ବସିଛି ତାଙ୍କ ଘର ପିଣ୍ଡାରେ, ତାକୁ ଡାକୁଛନ୍ତି, "ଏ ବୃଦ୍ଧ, ଦେଖ ତୋ ନାତି କେମିତି ମୋ ପୁଅକୁ ମାରିଛି।" ସେ ଦେଖିଦେଉଛି ପ୍ରକୃତରେ ମାରିଛି, ଫାଟି ଯାଇଛି। ତାପରେ ଦେଖିଲା ବେଳକୁ କୃଷ୍ଣ ଠିଆ ହେଇଛନ୍ତି, ଆଉ ଗଦଗଦ ହେଇଯାଇଛି, ପ୍ରଣାମ କରୁଛି। ତାପରେ କିଛି ସମୟ ପରେ ଦେଖିଲା ବେଳକୁ କୃଷ୍ଣ ହସୁଛନ୍ତି, ସେ ରାଗ ନାହିଁ, କିଛି ନାହିଁ, ହସି ଦେଉଛନ୍ତି। ଏହା ଭିତରେ ଗୋଟେ ପ୍ରତ୍ୟୟ ଆସୁଛି, ଏତେ ଜନ୍ମ ଧରି ଡାକୁଥିଲି, ଏତେ ବର୍ଷ ଧରି ଡାକୁଥିଲି, ଥରେ ଦେଖିବା ପାଇଁ। ଦେଖନ୍ତୁ, God's wrath is our eternal advantage. କେମିତି ପ୍ରବଳ ବେଗରେ ସେ ରାଗିକିରି ଆସିଲେ, କିନ୍ତୁ ତାଙ୍କର ଆଡ଼ଭାଣ୍ଟେଜ୍ ହେଲା କ'ଣ? ହସିଦେଲେ, ମୋତେ ଜୀବନରେ ସେମାନେ ତାଙ୍କ ରୂପ ଦେଖେଇ ଦେଇଗଲେ। ତେଣୁ ତାପରେ କହୁଛନ୍ତି, when thou art able to see how necessary the suffering is suffering to final delight, failure to utter effectiveness, retardation to the best rapidity, then you may begin to understand something, however faintly or dimly, the God's working. ତାହେଲେ ଏଇସବୁ ଜିନିଷ ଦେଖିବେ, failure to utter effectiveness, suffering to final delight, ଆବଶ୍ୟକତା ଯେତେବେଳେ ପଡ଼ିଯାଉଛି, retardation into the last rapidity, ସେତିକି ବେଳେ କ'ଣ କରିବ? ବୁଝିବା ଆରମ୍ଭ କରିବ କିଛି କିଛି, ଯାହା ହେଉଛି faintly or dimly God's working ବୁଝିବା ଆରମ୍ଭ କରିବେ। ଆଉ ମଧ୍ୟ ଆମେ ଜାଣିଛୁ God's wrath is our eternal advantage. ଏବେ ଆମେ କେବଳ କେତୋଟି ଲାଇନ୍ ଆମେ କେବଳ ସାବିତ୍ରୀରୁ ଦେଖିବାକୁ ପ୍ରଚେଷ୍ଟା କରିବା। ଯେମିତି ଇନଡାଇରେକ୍ଟଲି ମାଙ୍କର ଇଏ ଶକ୍ତି କାମ କରୁଛି ଆପଣଙ୍କର, ଯେତେବେଳେ ମାଙ୍କର ଇନଡାଇରେକ୍ଟ ଭଏସ୍ ଆପଣମାନେ ଶୁଣିଥିବେ, "A few I guide who pass me towards the light." ଯେଉଁମାନେ ଯାଉଛନ୍ତି ସେଇମାନେ, କାରଣ ଗଡ଼୍ସ ଲାଇଟ୍ଙ୍କ ପାଖକୁ ବହୁତ ଲୋକ ଯାଆନ୍ତି ନାହିଁ, ବହୁତ ରେୟାର ଫ୍ୟୁ, ବହୁତ କ୍ୱଚିତ ଲୋକ ଯାଆନ୍ତି। ମା କହୁଛନ୍ତି, ଇନଡାଇରେକ୍ଟ ଭଏସ୍ ତାଙ୍କର, "A few I guide who pass me towards the light." ସେ ଜ୍ୟୋତି ଆଡ଼କୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ ମୁଁ ଫ୍ୟୁ, ବହୁତ କମ୍ ଲୋକଙ୍କୁ ଗାଇଡ଼ କରୁଛି। "A few I save, the mass falls back unsaved." ବହୁତ କମ୍ ଲୋକଙ୍କୁ ମୁଁ ସାହାଯ୍ୟ କରୁଛି, ଅନ୍ୟମାନେ କ'ଣ କରୁଛନ୍ତି? ଫଲ୍ସ ବ୍ୟାକ୍ ଅନସେଭ୍ଡ, ଅରକ୍ଷ ହେଇଯାଆନ୍ତି। "A few I help, the many strive and fail." ତଥାପି ମଧ୍ୟ ପୁନର୍ବାର ମାଙ୍କର ସେଇ ଭଜନ ଭର୍ସନ୍ ଆମେ ଦେଖିବାକୁ ପାଇବା, ଯେତେବେଳେ ମା କହୁଛନ୍ତି ଅଶ୍ୱପତିଙ୍କର ଭଏସ୍ରେ, ମାନେ କ୍ୱେଷ୍ଟ ଆଡ଼କୁ ଯେତେବେଳେ ଗଲାବେଳକୁ ମା ପ୍ରଭୁ ବୁଝାଉଛନ୍ତି, "One force shall be your mover and your guide. One force your mover and your guide. One light shall be around you and within." ତୁମ ଭିତରେ ଥିବ ଏବଂ ବାହାରେ ଥିବ, ଗାଇଡାନ୍ସ ଦେବ, ସେଇ ଗାଇଡ଼ କରୁଥିବେ। A phone, a light that leads, a force that guides, a light that leads, a force that leads, a light that guides. Hand in strong hand confront heaven's question life, challenge the ordeal of the immense disguise. ତେଣୁ ତାକୁ ଯାଅ, face the high gods crowned with felicity, then meet a greater God, thyself beyond the time. ତେଣୁ ତାରି ଭିତରକୁ ଯାଇ ସେଇ ଯେଉଁ ସତ୍ୟକୁ ଅନୁସନ୍ଧାନ କରିବା, ସେ ଗାଇଡାନ୍ସ is there, ତାରି ଭିତରେ ଅଛନ୍ତି। ଆହୁରି ମଧ୍ୟ ସୁନ୍ଦର ଭାବରେ ଯାହାକୁ ଆପଣଙ୍କୁ ବୁଝେଇଲେ ମା, ଦ ଅନଫେଲ୍ଟ ସେଲ୍ଫ ୱିଦିନ୍, ଆମରି ଭିତରେ ଅଛନ୍ତି, ଆମେ ଫିଲ୍ କରିନୁ, who is your guide. The unknown self above, ଯିଏ ଉପରେ ଅଛନ୍ତି, ଆମେ ତାଙ୍କୁ ଦେଖିନୁ, he is our goal, ଆମେ ଯିବା।